ଅଟୋ ଚାଳକଙ୍କ ଆକ୍ରମଣକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ସ୍ମାର୍ଟ ସିଟି ଅନ୍‌ଲାଇନ୍ ଅଟୋ ଆଣ୍ଡ ଟ୍ୟାକ୍ସି ଗ୍ରୁପ୍‌ର ସଭାପତି ଇତିଶ ପ୍ରଧାନ। ହିଂସା ନୁହେଁ, ଶାନ୍ତି ବଜାୟ ରଖି ଅଟୋ ଚଳାଇବାକୁ ଅନୁରୋଧ କରିଛନ୍ତି ଇତିଶ। ପୋଲିସ ଉପରେ ପଥରମାଡ଼କୁ ନେଇ ବି କଡ଼ା ଆଭିମୁଖ୍ୟ ରଖିଛନ୍ତି ଇତିଶ। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସଂଗଠନର ସମସ୍ତ ସଦସ୍ୟ ହିଂସାକୁ ସମର୍ଥନ କରନ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଇତିଶ।
କରିଛନ୍ତି ଯୋଉମାନେ ଷ୍ଟ୍ରାଇକରେ ନଥିଲେ ହଜାର ହଜାର ସଂଖ୍ୟାରେ, ସେମାନେ ମଧ୍ୟ ଭୟରେ ଗାଁ ଗହଳିକୁ ପଳେଇଲେଣି, ଯାହା ଦ୍ୱାରା କି ବ୍ୟାପକରେ ହଇରାଣ ହଉଛନ୍ତି ସାଧାରଣ ଜନତା, ଯୋଉମାନେ ଗୋଟେ ଗମନାଗମନରେ ଗୋଟେ ପ୍ରୋବ୍ଲେମ ମଧ୍ୟ କ୍ରିଏଟ ହେଇଛି। ଭୁବନେଶ୍ୱର ଭଳିଆ ଗୋଟେ ରାଜଧାନୀ ଆମର, ସୁନ୍ଦର ସୁରକ୍ଷିତ ଜାଗା, ସେଠି ଲୋକ ନାଇଁ ନଥିବା ହଇରାଣ ହଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଅଟୋ ଚାଳକ ଭାଇମାନଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ବଜାୟ ରଖିକି ଅଟୋ ଚଲାନ୍ତୁ ଏବଂ ଲୋକଙ୍କ ସେବା କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ମୁଖ୍ୟ ଜିନିଷ ରକ୍ଷା କରିବା ଦରକାର। ଯୋଉ ବିଶୃଙ୍ଖଳା ପରିସ୍ଥିତି ହେଲା, ତା ପାଇଁ ମଧ୍ୟ ମୁଁ ଦୁଃଖିତ। ମୁଁ ଏ ଘଟଣାକୁ ପୁରା ତୀବ୍ର ନିନ୍ଦା ମଧ୍ୟ କରୁଛି।
ନା, ଦୀନବନ୍ଧୁ ବାବୁ ଯୋଉ ପ୍ରକାର ଉତ୍ତେଜନାପୂର୍ଣ୍ଣ କଥା କହୁଥିଲେ, ତାଙ୍କୁ ଏକଥା କହିବା ପାଇଁ କୋଉଠି ସେ ପ୍ରୋତ୍ସାହନ ପାଇଲେ?
ଦେଖନ୍ତୁ, ମୁଁ ଯେତେବେଳେ ଏମାନେ ଷ୍ଟ୍ରାଇକ୍ କରିବା କଥା ଉଠାନ୍ତି, ମୁଁ ୟାଙ୍କୁ ବିରୋଧ କରିଛି। ଏଇ ଯୋଉ ଓଲା, ଉବେର, ରାପିଡୋ ଯୋଉ ପ୍ରାଇଭେଟ ସଂସ୍ଥା ମାନଙ୍କ ଉପରେ ଯୋଉ ଏମାନେ ଆଲିଗେସନ ଆଣୁଛନ୍ତି, ଏଠି ସରକାର କଣ କରିବେ? ସରକାର ତ କିଛି କରିପାରିବେନି। ତ ତାଙ୍କୁ ମୁଁ ମଧ୍ୟ ସେତେବେଳେ ମଧ୍ୟ ପ୍ରସ୍ତାବ ଦେଇଥିଲି, ଆମେ ହାଇକୋର୍ଟ ଯିବା, ପିଆଇଏଲ ଫାଇଲ କରିବା, ତମ ମୁଦ୍ଦା ପାଇଁ କୋର୍ଟର ଆଶ୍ରୟ ନବା, ସେ ପ୍ରାଇଭେଟ କମ୍ପାନୀ ଉପରେ କୋର୍ଟ ଗାଇଡ ଲାଇନ ଆଣିବ, ତାପରେ ତାକୁ ଆମେ ସେଇ ହିସାବରେ ଯିବା। କିନ୍ତୁ ସେମାନେ ଶୁଣିଲେ ନାହିଁ ଆମର କୌଣସି କଥା।
ଡିସିପି କହୁଥିଲେ କି
ତାପରେ ଏ ଷ୍ଟ୍ରାଇକ୍ କଲେ 20ଟା ସଂଗଠନ ସହିତ ମିଶିକି, ଯାହା ପରିସ୍ଥିତି ହେଲା ତ ବହୁତ ଦୁଃଖଦ ପରିସ୍ଥିତି। ତ ମୁଁ ଅନୁରୋଧ କରିବି, ଗରିବ ଅଟୋ ଚାଳକ ଭାଇମାନଙ୍କ ପରିବାରର କଣ୍ଡିସନ ମଧ୍ୟ ବହୁତ ଖରାପ। ଜେଲରେ ଯୋଉମାନେ ଅଛନ୍ତି, ତା ଦେହରେ କିଛି ପରିବାରରେ ମଧ୍ୟ ଦିଟା ପ୍ରେଗନେଣ୍ଟ ଥିବା ଲେଡି ମଧ୍ୟ ଦୁଇଟା ଅଛନ୍ତି, ସିଙ୍ଗଲ ଓମେନ୍, ତାଙ୍କର କେହି ନାହାନ୍ତି ପାଖରେ। ଜଣଙ୍କର ବାପାଙ୍କର ପାରାଲିସିସ୍, କିଛି ଏମିତି ଫାଇନାନ୍ସିଆଲି କଣ୍ଡିସନ ବହୁତ ଖରାପ।
ଫାଇନାନ୍ସିଆଲି କଣ୍ଡିସନ ଏତେ ଖରାପ, ତଥାପି ବି ଯଦି କହିବା, ସେଦିନ ସମସ୍ତେ ଦେଖିଛନ୍ତି, ମାନେ ପଥର ମାଡ କରିବା, ଯଦି କହିବା ରାଜସ୍ୱ ହାନି କରିବା, ଡିସିପିଙ୍କୁ ଗୁଣ୍ଡା କହିବା, ଏ ସବୁ ଜିନିଷ ସମସ୍ତେ ଦେଖିଛନ୍ତି। ପୁଣି ତାପରେ ପୋଲିସ ଉପରକୁ ବି ପଥର ମାଡ କରିଛନ୍ତି।
ସମ୍ପୂର୍ଣ୍ଣ ଭୁଲ। ଏଇଥିରେ ଥିବା ଯୋଉମାନେ ମୁଖ୍ୟ ଦୋଷୀ, ଯୋଉମାନଙ୍କର ଫଟୋ ଭିଜୁଆଲ ଅଛି, ପୋଲିସ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନବା ଦରକାର। କାହିଁକି ନା ଏ ସଂଗଠନରେ ସମସ୍ତ ସଦସ୍ୟ ସେଇଭଳିଆ ଲୋକ ନୁହନ୍ତି। ଦୀନବନ୍ଧୁ ନାୟକଙ୍କର ଯୋଉ ଆସୋସିଏସନର କଥାକୁ ନ ମାନିକି, କାହା କଥାକୁ ନ ଶୁଣିକି, ନିଜେ ମନମାନି କରିକି ଯୋଉ ଭଳି ଭାବରେ ପରିସ୍ଥିତି ଘଟାଇଲେ, ଆଜି ତାର ରେଜଲ୍ଟ ଆସିଛି, ଆପଣ ମାନଙ୍କ ସମ୍ମୁଖରେ ସବୁ ଅଛି। ତ ଏଇଟା ଗୋଟେ ଦୁଃଖ।
କାହା ପ୍ରବଚନାରେ ତାହେଲେ ହେଲା?
କାହାର ପ୍ରବଚନା? ଏଠି କାହାର ଦୋଷ ଦେଇକି କିଛି ଲାଭ ହିଁ ନାହିଁ। ଯେତେବେଳେ ଆସୋସିଏସନରେ ବହୁତ କର୍ମକର୍ତ୍ତା ମଧ୍ୟ ଆକୁ ବିରୋଧ କରିଥିଲେ, ଏଇ ଜିନିଷ ଏଇ ପ୍ରକାରର କାମ କରିବାର ନାହିଁ, ଷ୍ଟ୍ରାଇକ୍ ହେଲେ ଏଥିରେ ଫଳପ୍ରଦ ରେଜଲ୍ଟ ମିଳିବାର ନାହିଁ। ଯେତେବେଳେ ଦେଖନ୍ତୁ, ଗୋଟେ ପ୍ରାଇଭେଟ କମ୍ପାନୀ ଅଣ୍ଡରରେ ଯଦି ତମେ ଅଟୋ ଚଲାଉଛ, ତାହେଲେ ସେଠି ସରକାର କଣ କରିବେ? ତ ସେ ଜାଗାରେ ସରକାରଙ୍କୁ ଘେରିବାର ବି କୌଣସି ପ୍ରଶ୍ନ ନାହିଁ। ଏଠି ପୋଲିସ ଉପରକୁ ହାତ ଉଠେଇବାର କାରଣ ବି କିଛି ନାହିଁ। ତ ଯୋଉ ଘଟଣା ଘଟିଛି, ଏଥିରେ ଯୋଉମାନେ ଦୋଷୀ, ମୁଖ୍ୟ ଅଭିଯୁକ୍ତ ତ ଦୀନବନ୍ଧୁ ନାୟକକୁ ପୋଲିସ ଗିରଫ କରିଛି ଏବଂ କିନ୍ତୁ ଏଇ ଯୋଉ ଭୟରେ
ଆପଣଙ୍କୁ କିଛି ଇଣ୍ଟିମେସନ ଆସିନି ପୋଲିସ ତରଫରୁ?
ଶୁଣନ୍ତୁ, ମୁଁ ଯେତେବେଳେ ପ୍ରତ୍ୟାଖ୍ୟାନ କଲି, 2 ମାସ ହେଲାଣି, 2 ମାସ ହେଲାଣି ମୁଁ ମନା କରିଥିଲି, ଏ ପ୍ରକାର ଜିନିଷରେ ମୋର କୌଣସି ସମର୍ଥନ ନାହିଁ। ମୋ ସହିତ ମଧ୍ୟ ଅଟୋ ଆସୋସିଏସନରେ ଥିବା ହଜାର ହଜାର ସଂଖ୍ୟା ମେମ୍ବର ମଧ୍ୟ ୟାକୁ ବିରୋଧ କରିଥିଲେ, ଯାହା ଫଳରେ କି 20ଟାରୁ ଉର୍ଦ୍ଧ୍ୱ ଆସୋସିଏସନକୁ ନେଇକି ସେମାନେ ମନମୁଖୀ କରି 20ଟା ଆସୋସିଏସନକୁ ନେଇକି କରିଛନ୍ତି।
ସର୍ବମୋଟ କେତେଟା ଆସୋସିଏସନ ଅଛି?
ବାଇକ୍ ଫାଇକ୍ ଛୋଟ ବଡ ଆସୋସିଏସନ ବହୁତ ସାରା ଅଛି, କିନ୍ତୁ ସବୁଠୁ ବଡ ଆସୋସିଏସନଟି ଥିଲା ସ୍ମାର୍ଟ ସିଟି online auto group and taxi group. ତ ତା ଦେହରେ ମଧ୍ୟ ବହୁତ ସଦସ୍ୟ ୟାକୁ ବିରୋଧ କରିଥିଲେ, କେହି ମଧ୍ୟ ଯାଇନଥିଲେ। କିନ୍ତୁ ତା ଦେହରେ ଯୋଉମାନେ ଯାଇଛନ୍ତି ଦୀନବନ୍ଧୁ ନାୟକଙ୍କ ନେତୃତ୍ୱରେ, ସେମାନେ ତ ଆଜି ପନିଶମେଣ୍ଟ ପାଉଛନ୍ତି। କିନ୍ତୁ ଯୋଉମାନେ ଯାଇନଥିଲେ, ଷ୍ଟ୍ରାଇକକୁ ସମର୍ଥନ କରିନଥିଲେ, ସେ ଗାଡି ଚାଳକ ଭାଇମାନେ ମଧ୍ୟ ଡରରେ ସେମାନେ ମଧ୍ୟ ଗାଁ ଗହଳିକୁ ତାଙ୍କର ଚାଲିଗଲେଣି, ଯୋଉଥିପାଇଁ ବ୍ୟାପକ କ୍ଷତି ହଉଛି ସାଧାରଣ ଲୋକମାନଙ୍କର।
ଆପଣଙ୍କୁ କଣ ଲାଗୁଛି,
ଯାଇନଥିବା ହଇରାଣ ହଉଛନ୍ତି ପ୍ୟାସେଞ୍ଜର ଭାଇମାନେ। ତ
ଆପଣଙ୍କୁ ଲାଗୁଛି ମାନେ ଦୀନବନ୍ଧୁ ହିଁ ଏହାର ମୁଖ୍ୟ?
ନିଶ୍ଚିନ୍ତ, ଦୀନବନ୍ଧୁ ନାୟକ ହଉଛନ୍ତି ମୁଖ୍ୟ କର୍ପୋରେଟର। ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର, କାରଣ ସିଏ ଉସ୍କାଇକି ଏତିକି ଘଟଣା ଘଟେଇଛନ୍ତି ବୋଲି ପିଲାମାନଙ୍କର ସାଧାରଣରେ ମତ ଆସିଛି।
ସେ ତ ଭିଡିଓ କରିକି କ୍ଷମା ମାଗୁଥିଲେ।
ତ ମୁଁ ତାଙ୍କ ବ୍ୟକ୍ତିଗତ ମତ ଉପରେ ମୁଁ କଣ କହିପାରିବି? ମୁଁ ତାଙ୍କ ସହିତ 2 ମାସ ହେଲାଣି କଥାବାର୍ତ୍ତା ବନ୍ଦ କରିଥିଲି। ତାଙ୍କର ଏଇ ମନମାନି ଆଉ ଗୋଟେ ମୂର୍ଖତା ଲୋକ ସହିତ ଯୁକ୍ତି କରିବାର ଆବଶ୍ୟକତା ନଥିଲା। ମୁଁ ବାରମ୍ବାର ଆଁ?
ଚାହାନ୍ତି? ତାଙ୍କର କଣ ମାନେ ଆଭିମୁଖ୍ୟ କଣ ରୁହେ?
ସିଏ ଯେହେତୁ ସିଏ ବି ଜଣେ ଅଟୋ ଚାଳକ, ସିଏ ଦୀନବନ୍ଧୁ ନାୟକ ଗ୍ରୁପରେ ଅଧ୍ୟକ୍ଷ ଅଛନ୍ତି, ଗ୍ରୁପର ଜୋନ୍ ମଧ୍ୟ ଅଛି, ଏଥିରେ ବହୁତ ସଂଖ୍ୟାରେ ମେମ୍ବର ଭାଇମାନେ ଅଛନ୍ତି। ତ ମୋର ଇଣ୍ଟେନସନ ଘଟଣା ବିଷୟରେ ମୁଁ ତ କହିପାରିବିନି, ପୋଲିସ ତଦନ୍ତ କଲେ ସେଟା ପୋଲିସ କହିବ।
ଇଣ୍ଟେନସନ କଣ ଥିଲା ଏମିତି ଘଟଣା ଘଟେଇବା?
ତାଙ୍କର ଦାବି, ମୁଖ୍ୟ ଦାବି ଥିଲା ଓଲା, ଉବେର ଯୋଉ ପ୍ରାଇଭେଟ ଅର୍ଗାନାଇଜେସନ ଗୁଡା ଅଛି, ସେମାନେ ଯୋଉଭଳି ଭାବରେ ରେଟ୍ ପ୍ରାଇସ ରେ ଅଧିକ ସେମାନଙ୍କ କମିଶନ ରଖୁଛନ୍ତି, ଏମାନଙ୍କର ବେନିଫିଟ ଟା କମ ହଉଛି। ପାରିଶ୍ରମିକ ହିସାବରେ ଯୋଉ ହିସାବରେ ପାଇବା କଥା ଅର୍ଥଟା ରାଶି ପାଉନାହାନ୍ତି, ତାଙ୍କ ପରିବାର ପୋଷଣ କରିବା ପାଇଁ ବହୁତ କଷ୍ଟ ହଉଛି। ତ ଏଇଟା ଠିକ ମୁଦ୍ଦା ଥିଲା ତ, କିନ୍ତୁ ଭୁଲ ଜାଗାରେ ଡିମାଣ୍ଡଟା ଥିଲା। ଏଇ ଘଟଣାଟା ଆମେ କୋର୍ଟରେ ଆଶ୍ରୟ ନେଇଥାନ୍ତେ, ଆମେ କୋର୍ଟରେ ପିଆଇଏଲ ଫାଇଲ କରିଥାନ୍ତେ, କୋର୍ଟକୁ ଅନୁରୋଧ କରିଥାନ୍ତେ। ଏଇଟା ମଧ୍ୟ ଆମେ ସେତେବେଳେ
ଦିନେ ଯେତେବେଳେ ଗିରଫ ହେଲେ, ତାଙ୍କର ଆଟିଚ୍ୟୁଡ କିଛି ଅଲଗା କରୁଥିଲା। 2 ଦିନ ପରେ ଆରେଷ୍ଟ ହେଲେ, ତାପରେ ମେଣ୍ଡୋଲିଙ୍କର ଯୋଉ
ତାଙ୍କେ ଦୀନବନ୍ଧୁ ନାୟକ ଶୁଣନ୍ତୁ, ମୁଁ କାହା ଅନ୍ୟ କୋଉ ସଂଗଠନର କାହା କଥା ମୁଁ କହିପାରିବି ନାହିଁ। ମୁଁ ସବୁବେଳେ ଶୃଙ୍ଖଳିତ ସଦସ୍ୟ ମାନଙ୍କୁ ନେଇକି ଚାଲେ, ଏ ବିଶୃଙ୍ଖଳାକୁ ବିରୋଧ କରେ। ଏଥିରେ ଥିବା ସମସ୍ତ ସଦସ୍ୟ ବିଶୃଙ୍ଖଳିତ ନୁହଁ। ଯୋଉମାନଙ୍କର ଫୁଟେଜ ଆସିଛି, ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଠିକ ଅଛି। ଯୋଉମାନେ ଭୁଲ କରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ଠିକ ଅଛି। କିଛି ବି ନିରୀହ ଲୋକ ଆ ଭିତରେ ମଧ୍ୟ ହଇରାଣ ହଉଛନ୍ତି, ଯାତ୍ରୀମାନେ ହଇରାଣ ହଉଛନ୍ତି। ଡିସିପି ସାର୍ ଡିକ୍ଲେୟାର କଲେ ଆପଣମାନେ ଗାଡି ଚଲାନ୍ତୁ, ସ୍ୱାଭାବିକ ଶାନ୍ତି ଶୃଙ୍ଖଳାରେ ଗାଡି ଚଲାନ୍ତୁ। ତଥାପି ମଧ୍ୟ ଭୟର ବାତାବରଣ ଅଛି। ତ ମୁଁ ବାଧ୍ୟ ହେଇକି ବିନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଗାଡି ଚାଳକ ଭାଇମାନଙ୍କୁ, ଯୋଉ ସେବା ମନୋବୃତ୍ତି ନେଇକି ଲୋକମାନଙ୍କୁ ସେବା ଦଉଥିଲେ, ସାଧାରଣ ଜନତାଙ୍କ ସେବା ଦଉଥିଲେ, ଆପଣମାନେ ଆସନ୍ତୁ, ଗାଡି ଚଲାନ୍ତୁ ଏବଂ ଲୋକଙ୍କୁ ସହଯୋଗ କରନ୍ତୁ। ଗମନାଗମନୀୟ ପରିସ୍ଥିତିରେ ଭୁବନେଶ୍ୱର, କଟକରେ ଯୋଉ ପରିସ୍ଥିତି ହେଇଛି, ତାକୁ ମଧ୍ୟ ସୁଧାରରେ ଆସିବ। ମୁଁ ଅନୁରୋଧ ମଧ୍ୟ କରୁଛି ଡିସିପି ସାର୍ଙ୍କୁ, ଆଉ ମଧ୍ୟ ତାଙ୍କୁ କ୍ଷମା ଦିଅନ୍ତୁ ଏବଂ ଗିରଫଦାରୀକୁ ମଧ୍ୟ ବନ୍ଦ କରନ୍ତୁ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଇତିଶ ପ୍ରଧାନ, ରାଜ୍ୟ ସ୍ମାର୍ଟ ସିଟି ଅନ୍‌ଲାଇନ୍ ଅଟୋ ଆଣ୍ଡ ଟ୍ୟାକ୍ସି ଗ୍ରୁପର ସଭାପତି ଅଛି।
Thank you.